ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଭାଇମାନେ, ଆଜି ଗୋଟେ ନୀଳମାଧବ ମନ୍ଦିର ଆସିଥିଲି। ସେଠି ଦେଖିବାକୁ ପାଇଲି ଯେ ମନ୍ଦିରର କିପରି ସୌନ୍ଦର୍ଯ୍ୟ। ମନ୍ଦିର ବୁଲିଲି, ବର୍ତ୍ତମାନ ଦେଖିଲି ମୁଁ ମହାନଦୀଟା କେତେ ବଡ଼ ଅଛି। ମହାନଦୀଟା ମୋତେ ବହୁତ ବଡ଼ ଲାଗିଲା। ତେଣୁକରି ମୁଁ ଦେଖିଲି ପାଣି ଟିକେ ମାପିବା ପାଇଁ ଯିବା ଭିତରକୁ। ମୁଁ ସେଇ ପ୍ରାଙ୍ଗଣ, ମନ୍ଦିର ପ୍ରାଙ୍ଗଣ ବୁଲି ଆସିଲି। ବୁଲି ଆସି ବର୍ତ୍ତମାନ ମୁଁ ଉତ୍ତର ଦ୍ୱାର ପଟକୁ ଗଲି। ତ ଗୋଟେ ହାତୀକି ଦେଖିଲି। ହାତୀକି ମୁଣ୍ଡିଆ ମାରି ତଳକୁ ଚାଲିଲି। ପାହାଚରେ ଯାଉ ଯାଉ ମ୍ୟୁଜିୟମ୍ ପଡ଼ିଲା। ଏଇଟା ହେଲା ନୀଳମାଧବଙ୍କ ମ୍ୟୁଜିୟମ୍। ଏଠି ଦେଖିବା ପାଇଁ ଯାଇକି ଜିନିଷ ପାଇଲି। ତାପରେ ମୁଁ ଧୀରେ ଧୀରେ ଆଗକୁ ବଢ଼ିଗଲି। ଆଗକୁ ବଢ଼ିଯାଇ ଦେଖିଲି ମହାନଦୀ ବହୁତ ବଡ଼ ଦେଖାଯାଉଛି। ସେଠି ଗଲା ପରେ ସେଠି ଲୋକଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ବହୁତ ଇସ୍କନ ଲୋକ ବି ଆସିଥିଲେ ବୁଲିବା ପାଇଁ। ସେଥିମଧ୍ୟରୁ ସମସ୍ତଙ୍କ ମନରେ ଭକ୍ତିଭାବପୂର୍ଣ୍ଣରେ ଭକ୍ତିଭରା ଜିନିଷ କିଛି ଦେଖିବାକୁ ପାଇଲି। ବର୍ତ୍ତମାନ ମୁଁ ଆଗକୁ ବଢ଼ି ଚାଲିଲି, ଆଗକୁ ବଢ଼ି ଚାଲିଲି। ଯାଇ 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 ମୁଁ ମନ୍ଦିର ତଳ ପାହାଚକୁ ଆସି ପାଣି ପାଖରେ ପହଞ୍ଚିଗଲି। ସେତେବେଳକୁ ମୋ ଗୋଡ଼ଟା ବହୁତ ଜୋରେ ବିନ୍ଧା ହେଉଥାଏ। ମୁଁ ଚଢ଼ି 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 ହାଲିଆ ହେଇଯାଇଥାଏ। ଆଉ ଧୀରେ ଓହ୍ଲେଇଲି, ଟିକେ ଭଲ ଲାଗିଲା। ଚଢ଼ିବା ଟେନସନ୍ଟା ମୋତେ ଆସିଲା, କିନ୍ତୁ ସେସବୁ ମୁଁ ମୁଣ୍ଡ ନକରି ମୁଁ ଚାଲିଲି ନଈ ଆଡ଼କୁ। ନଈକି ଗଲାବେଳକୁ